ବର୍ତ୍ତମାନ ଆମ ଚିଲି ଚିଙ୍ଗୁଡ଼ି ପ୍ରସ୍ତୁତ।
हेलो भाई, नमस्कार, मैं आपका बाबुल सुप्रियो। आज का गाना है माधवी तुमते कल्लू निकम्मा। भाई साहब, अच्छा लगा तो ताली देंगे, वरना छोटा सा अंडा मारेंगे।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପବିତ୍ର ରଜ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣ ସବୁବେଳେ ଆପଣ ପରିବାର ସହ ଭଲରେ ଥାଆନ୍ତୁ। ତ ଆଜି ପବିତ୍ର ରଜ ସଂକ୍ରାନ୍ତି, ଆପଣ ଭଲରେ ଭଲରେ ଦିନଟା ଯାଉ, ବାସ୍ ଏତିକି ଜଗନ୍ନାଥଙ୍କ ମୋ ପ୍ରାର୍ଥନା। ସବୁଦିନ ଭଳି ଆଜି ବି ଗୋଟେ ଭଲ ଦିନଟା। ତ ସମସ୍ତେ ଅପେକ୍ଷା କରିଥାନ୍ତି ଏଇ ଦିନଟାକୁ। ତ ଆଜି ଯେହେତୁ ରଜ ସଂକ୍ରାନ୍ତି, ସହର ଅପେକ୍ଷା ଗାଁ ମାନଙ୍କରେ ଖାସ୍ କରିକି ଏନ୍ଜୟଟା ଭରପୁର ଥାଏ, ମାନେ ଅଲଗା ପ୍ରକାର ଥାଏ। କାରଣ ମିଶି ମିଶିକି ସବୁ ମାନେ ସବୁ କରିବେ, ମାନେ ଦୋଳି ଏପଟେ ଯଦି ଗାଁ ମାନଙ୍କ ଅଧିକା ଦୋଳି, କିନ୍ତୁ ଆଗ ଭଳିଆ ଆଉ ଦୋଳି ଲାଗୁନି। ତ ଆଜି ମଟନ୍ ମାର୍କେଟ ପ୍ରବଳ ଭିଡ଼। ଆଜି ମଟନ୍ ପାଖାପାଖି 800ରୁ 8,500 ଟଙ୍କା ରହିଯାଇଛି। ଆଉ ତମମାନେ ସବୁ କେମିତି ଅଛନ୍ତି? ଆପଣମାନେ ସବୁ ଆଜି ରଜ ସଂକ୍ରାନ୍ତି କ'ଣ କ'ଣ ସବୁ କରିବେ? ମୁଁ ତ ଜାଣିଛି ସାଙ୍ଗମାନେ ସବୁ ଯାଆନ୍ତି କ'ଣ ବୁଲାବୁଲି କରିବେ, ଗୋଟେ ଏନ୍ଜୟ କରନ୍ତି, ଭରପୁର ଏନ୍ଜୟ ଦିନଟା କରିବେ। ତ ଯାଆନ୍ତୁ, ଆଜି ତ ବର୍ଷା ପାଗ ହେବାର ନାହିଁ। ବର୍ଷା ହେଇଥିଲା ସକାଳୁ ସକାଳୁ, ଆଉ ମାନେ ବି ଖରା ଦେଇସାରିଲାଣି, ଆଉ ବର୍ଷା ହେବାର ନାହିଁ। ତ ଜଗନ୍ନାଥ କରନ୍ତୁ ଆଜି ଦିନଟା ଗୋଟେ ଭଲରେ ଭଲରେ କଟୁ, ସମସ୍ତେ ଭରପୁର ଏନ୍ଜୟ କରନ୍ତୁ। ତ ଆମ ପାଇଁ ଆଜି ଦୁଃଖର ଦିନ ଯେ ଆମେ ପରିବାର ସହ ନାହୁଁ, କିନ୍ତୁ ଆଉ ଗୋଟେ ଖୁସିର, କିନ୍ତୁ ସେ ଖୁସିଟା କ'ଣ ନା ଆମର ଆଜି ଜଗାଙ୍କ ପାଖକୁ, ମାନେ ଭଗବାନ ସ୍ୱୟଂ ଜଗନ୍ନାଥଙ୍କ ପାଖକୁ ଆମେ ଆଜି ଡୋରି ଲାଗିଛି। ତ ଜଗନ୍ନାଥଙ୍କ ପାଖକୁ ଆମେ ଏବେ ଯାଉଛୁ। ତ ଯିବା, ଜଗନ୍ନାଥଙ୍କ ଦର୍ଶନ କରିବା, ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବି ସେଠି ଯାଇକି। ତ ଯିବା ସମୟରେ କ'ଣ କ'ଣ ଘଟୁଛି, ତ ଭିଡ଼ିଓ ସହ ଲାଗି ରୁହନ୍ତୁ, ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ ବାହାରି ଯିବା ଆଜି ପବିତ୍ର ରଜରେ ଜଗନ୍ନାଥ ଦର୍ଶନ ପାଇଁ। ଆଉ ଆପଣମାନେ ବି ଘରେ ପିଠା ହେଇଛି ନା ହେଇଥିବ, ମୁଁ ନିଶ୍ଚୟ ଜାଣିଛି। କିଛି ନହେଲେ ଇଟିଲି ପିଠା, ଚକୁଳି ପିଠା ସମସ୍ତଙ୍କର ଭରପୁର ହେଇଥିବ। ଆଉ ଯାଆନ୍ତୁ ଏବେ ରେଡ଼ି ରେଡ଼ି ସମସ୍ତେ ଗାଧିଆ ପାଧିଆ କରି ଚାଲ ବାହାରି ଯାଆନ୍ତୁ, ପିଠା ତରକାରୀ ଖାଇ ସମସ୍ତେ ଏନ୍ଜୟ କରିବା ପାଇଁ ବାହାରି ଯାଆନ୍ତୁ। ଚାଲ ଏବେ ମୁଁ ବି ଏବେ ଯାଉଛି, ବାହାରିକି ଯିବା, ଚାଲନ୍ତୁ। ବର୍ତ୍ତମାନ ରଜ ପାଇଁ ଦେଖିପାରୁଥିବେ କେତେ ଭିଡ଼। ଆଉ ମଟନ୍ ଦେଖନ୍ତୁ, ମଟନ୍ ଦୋକାନ ବି ଆଜି ଟୋଟାଲି ଭିଡ଼। ଆଉ ବାକି ରହିଲା ରେଟ୍, ରେଟ୍ ତ ଆଜି ପୁରା ହେଭି ରେଟ୍। ଆଜି ଭଗବାନଙ୍କ ରାଜ। ଆଉ ବଗ ବିଲି ମାନେ ଛେଳି ଦେଖିପାରୁଥିବେ କେତେ ଆସି ଗଦା ହେଇଛି। ମାନେ ଆଜି ଯେହେତୁ ରଜ, ତ ରଜରେ ଆଜି ପୁରା ମଟନ୍ ମାର୍କେଟ ପୁରା ଭିଡ଼। ପୁରୀ ଯିବା ପାଇଁ ଆମର ସବୁ ସାମାନ ଏବେ ସବୁ ଲୋଡ଼ ଲାଡ଼ ହେଇସାରିଛି, ମାନେ ବନ୍ଧାବନ୍ଧି ହେଇସାରିଛି। ଏବେ ସବୁ ଖାଲି ଗାଡ଼ିରେ ଲୋଡ଼ ହେବ। ତା ପୂର୍ବରୁ ଆମକୁ ଟିକେ କ'ଣ ଖାଇ ପିଇକି ବାହାରିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ପୁରୀରେ ବାହୁଡ଼ା ଯାତ୍ରା, ଗୁଣ୍ଡିଚା ଯାତ୍ରା ସବୁ ସାରିକି ହିଁ ଆମେ ଆସିବୁ। ତା ପାଇଁକା ଆଗୁଆ ଆମେ କ'ଣ କରିବୁ ନା, ଆଜିରୁ ଯେହେତୁ ଯିବୁ ଠାକୁରଙ୍କ ପାଖକୁ, କ'ଣ ଟିକେ ଖାଇବା ପାଇଁ କରିଦେବା। ଆଉ ଆଜି ବେଶୀ କିଛି ହେବନି, କାହିଁକିନା ଟାଇମ୍ ଲାଗିବ। ତେଣୁ ପଖାଳ ସାଙ୍ଗେ ଆଉ ଗୋଟେ କ'ଣ କରିଦେବା ଆଜି ସ୍ପେଶାଲ୍ ପଖାଳ। ରଜରେ ସମସ୍ତେ ଖାଇବେ ପିଠା, ଆଜି ଆମେ ଖାଇବୁ ପଖାଳ। ରଜରେ ଖାଇବା ପଖାଳ ସାଙ୍ଗକୁ ଯାଉଛି ଟିକେ ଚୁଙ୍ଗୁଡ଼ି ଟିକେ ଆଣିଆରି, ଚୁଙ୍ଗୁଡ଼ି ଟିକେ କରିଦେବା। ଚାଲନ୍ତୁ ମଜା ନେଇକି ରୋଷେଇବାସ କରି ଖାଇ ପିଇକି ବାହାରିବା। ଆମର ଯେହେତୁ ଡ୍ୟୁଟି ପଡ଼ିବ, ତାମାନେ ମାସେ ସେଠି ରହିବା ପାଇଁ ପଡ଼ିବ। ଆଉ ଜଗନ୍ନାଥ ଯେହେତୁ ଡୋରି ଲାଗିଛି, ଆଉ ବହୁତ ଦିନ ପରେ ଜଗନ୍ନାଥ ଦର୍ଶନ ବି ମିଳିବ, ଭଗବାନ ବାହାରକୁ ଆସିବେ। ପାଖାପାଖି 4-5 ବର୍ଷ ଯାଏଁ ପଡ଼ିନଥିଲା, ଆଉ ଏଥର ପଡ଼ିକି ଯାଉ ଖୁସି ଲାଗୁଛି ଠାକୁରଙ୍କର ଦର୍ଶନ ପାଇଁ। ତ ଚାଲନ୍ତୁ ରୋଷେଇବାସ ପାଇଁକା ଯିବା, କିଣାକିଣି କରିକି ଆସିବାରି ଆଉ ଚୁଙ୍ଗୁଡ଼ି ଟିକେ ନେଇକି ଆସିବାରି। ଚାଲନ୍ତୁ।
ଦୁଃଖ ସାଥୀ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି। हेलो भाई, नमस्कार, मैं आपका बाबुल सुप्रियो। आज का गाना है माधवी तुमते कल्लू निकम्मा। भाई साहब, अच्छा लगा तो ताली देंगे, वरना छोटा सा अंडा मारेंगे। अरे राजा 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 कुमार।
ହଁ ହଁ ହଁ।
ଏକା ବେଳକେ ଛୁଟି ନ ନେଇ ନାମ ବୋଲୁ।
ତ ଆମର ଚୁଙ୍ଗୁଡ଼ି ଆସିକି ଏବେ ଭଜା ସରିଛି। ଏବେ ଆଜି ଚୁଙ୍ଗୁଡ଼ିଟା ଟିକେ ରେଟ୍ ରହିଛି, କାରଣ ଯେହେତୁ ରଜ, ରଜ ପାଇଁକା ଚୁଙ୍ଗୁଡ଼ି ରେଟ୍ ରହିଛି। ଆଜି ନନଭେଜ୍ ତ ହାତ ମାରି ହେବନି। ଚୁଙ୍ଗୁଡ଼ି ରେଟ୍ ପାଖାପାଖି 270 ଟଙ୍କା ନେଲା। ଚୁଙ୍ଗୁଡ଼ି ତ କିଛି ଇମେଜ୍ ଆଣିପାରିଲିନି, କାହିଁକିନା ଲୋକ ଏତେ ଭିଡ଼ ଥିଲେ, ମୁଁ ଆଉ ସେଠି ଟାଇମ୍ ହିଁ ପାଇଲାନି।
ଏପଟେ ଆସିକି ଏପଟେ ଚିଲି ଚାଲିଛି, ଚିଲି ପାଇଁକା ସସ୍ ଏପଟେ ଚାଲିଛି, ପିଆଜ ଭଜା ସରିଲାଣି। ତରତର ରୋଷେଇ କରି ଯିବା କଥା କଣଟା ଖାଇକି, ଯେହେତୁ ଟାଇମ୍ ଟେକିଂ ବହୁତ କମ୍। ହଁ, ଟମାଟୋ ସସ୍ଟା ମାରୁନ। ସରିଲା ତ। ଆମେ ବି ଜାଣିନଥିଲୁ ଡ୍ୟୁଟି କ'ଣ କେତେବେଳେ ପଡ଼ିବ ବୋଲି। କାଲି ରାତିରୁ ହଠାତ୍ କିନା ମେସେଜ୍ ଆସିଥିଲା। ତା ପୂର୍ବରୁ ଆମେ ଅଲରେଡ଼ି ଭାତ ବି ରାନ୍ଧି ସାରିଥିଲୁ, କାରଣ ଆଜି ପ୍ରପୋଜାଲ୍ ଥିଲା ଦହି ପଖାଳ ହେବ ବୋଲି। ଦହି ପଖାଳ ହେବ ବୋଲି ଆମେ ଭାତ ବି ରାନ୍ଧି ସାରିଥିଲୁ। ତ ତେଣୁ ସକାଳୁ ସକାଳୁ ଯିବୁ ବୋଲି କହିଲୁ। ତେଣୁ ପାଇଁ ଗଲି ଚୁଙ୍ଗୁଡ଼ି ଦୋକାନ, ଯାଇକି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କିଣାକିଣି କରିକି ଆସିଲି। ଆଉ ଆସିକି ଏବେ ସାଙ୍ଗେ ସାଙ୍ଗେ ତା ଭଜା କରିକି ଏବେ ଚିଲି ପାଇଁ କରାହେଉଛି। ଆଉ ମୋତେ ଚିଲି ହେଇସାରିବଣି, ହେଇଥିଲା, ବର୍ତ୍ତମାନ ହେଇସାରିବଣି ଚିଲି। ଚିଲିଟା କେତେ ସମୟ ସବୁ ଶୀଘ୍ର ହୁଏ ନା ଚିଲି। ଆଉ ସକାଳୁ ସକାଳୁ ତ ଦେଇଥିଲା, ଦେଖିଲେ ବର୍ଷା ଦେଇଥିଲା, ମାନେ ଖରା ବି ହେଲା। ଭଲ ପାଗ ଦେଇଛି, ରଜ ପାଗ ପୁରା ଏନ୍ଜୟ କରିବା ପାଗ ପୁରା ଦେଇଛି, ଏନ୍ଜୟ କରନ୍ତୁ। ଟାର୍ଗେଟ୍ ରଖିଥିଲି ମାନେ ଭାତ ତକ ନଷ୍ଟ ହୋଇଯିବ ବୋଲି ଭାବୁଥିଲୁ, କାରଣ ହଠାତ୍ କିନା ଯଦି ସକାଳୁ ଡ୍ୟୁଟି ଯାଇଥାନ୍ତୁ ଭାତ ତକ ବି ନଷ୍ଟ ହେଇଥାନ୍ତା। କାରଣ ଭାତ ଗୁଣ୍ଡେ ମିଳିବା ବହୁତ କଷ୍ଟ। ମାନେ ଗୋଟେ ଭାତ ଯିଏ ଚାଉଳ ଯିଏ ମାନେ ଚାଷ କରି ଯେଉଁମାନେ କରୁଛନ୍ତି, କେତେ ଖଟିକି ଚାଷ କରୁଛନ୍ତି, ତାଙ୍କର ମୂଲ୍ୟ ଯଦି ଆମେ ଭାତଟା ଗୋଟେ ଫୋପାଡ଼ିବା, ଦାନା ମିଳିବା ବହୁତ କଷ୍ଟ। ଦାନାକୁ ଫୋପାଡ଼ିବା ମାନେ ସବୁଠୁ ବଡ଼ ପାପ। ତେଣୁକରି ପଖାଳଟାକୁ ନ ଫୋପାଡ଼ିକି ଆଣିକି ଭଜା ଭଜି କରି ଖାଇଦେଇ ଗଲାଣି ଗଲା ଶାନ୍ତି। ତ ସେଥିପାଇଁ ଗଲି ଏଠି ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ଭଜା ଭଜି ହେଇଗଲାଣି, ଚିଲି ବି ହେଇଗଲାଣି, ପାଗ ହେଇଯିବଣି। ଚାଲନ୍ତୁ ଯିବା ଆଉ ଦେଖିବା କେତେ ବାଟ ଗଲାଣି। ବର୍ତ୍ତମାନ ଆମ ଚିଲି ଚୁଙ୍ଗୁଡ଼ି ପ୍ରସ୍ତୁତ ହେଇସାରିଛି। ଆଉ ଟିକେ ଘାଣ୍ଟି ଦିଅ। ଏବେ ପୁରା ଚିଲି ଚୁଙ୍ଗୁଡ଼ି ପଖାଳ ପୁରା ବାଡ଼େଇ ଖାଇଦେଇ ଏବେ ବାହାରି ଯିବା। ତ ଚାଲିଲୁ ଆମେ ଏବେ ପୁରୀ। ଏବେ ପୁରୀ ଯିବା ଭାରି। ଏବେ ଗାଡ଼ି ଛାଡ଼ି ସାରିଲାଣି ଆଉ ସମସ୍ତେ ଖାଇ ପିଇ ବାହାରି ପଡ଼ିଲେ ବ୍ୟସ୍ତରେ। ଏତ ସବୁ ପଛରୁ ଦେଖିପାରୁଥିବେ, ସବୁ ତା ଲୋଡ଼ ଲାଡ଼ ହେଇଯାଇଛି। ଆଉ ବ୍ୟସ୍ତରେ ଟିକେ ପଖାଳକୁ ଚୁଙ୍ଗୁଡ଼ି ଭଜା ଟିକେ, ସରି, ଚିଲି ଚୁଙ୍ଗୁଡ଼ି ଖାଇ ଦେଇକି ଆମେ ସବେ ବାହାରି ପଡ଼ିଲୁ। ଆଉ ଏଠି ସବୁ ବସି ପଡ଼ିଛନ୍ତି ସବୁ। ଇଏ ୟାଙ୍କର ଇଏ ପେସେଣ୍ଟ ହେଇଯାଇଛନ୍ତି, ବୁଝିଲ ନାଇଁ, ଇଏ ସବୁ ପେସେଣ୍ଟ। ଆଉ ଚାଲନ୍ତୁ ଯିବା ଆଜି। ଆଜି ଗଲେ ପୁଣି ଆଜି ହେଉଛି ରଜ, ତାପରେ ପୁଣି 16 ତାରିଖ 17 ତାରିଖରୁ ପୁଣି ଡ୍ୟୁଟି ଷ୍ଟାର୍ଟ ହେଇଯିବ। ତ ଯାଇକି ଆପଣଙ୍କ ସାଙ୍ଗେ ଦେଖା ହେବି ପୁଣି ପୁରୀରେ। ପୁରୀରେ ମଜା ନେବା, ରଥଯାତ୍ରାର ମଜା ନେବା, ପ୍ରଭୁଙ୍କ ଦର୍ଶନ କରିବା। ବର୍ଷ ଥରେ ରଥଯାତ୍ରା, ଭଗବାନ ଆସନ୍ତି ବାହାରକୁ ନିଜ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁକା। ଚାଲନ୍ତୁ ଯିବା। ସେସବୁଭଳିଆ ସୁଯୋଗ ଭାଗ୍ୟରେ ଥିଲେ ମିଳେ, ଇଚ୍ଛା ଥିଲେ ବି ମଣିଷ ଯାଇପାରେନି। ଯେପର୍ଯ୍ୟନ୍ତ ମଣିଷ ଜଗନ୍ନାଥଙ୍କ ଡୋରି ନ ଲାଗେ ସେ ପର୍ଯ୍ୟନ୍ତ ଯେତେ ଚେଷ୍ଟା କଲେ ବି, ଯେତେ ଚାହିଁଲେ ବି ଆପଣ ଯାଇପାରିବେ ନାହିଁ। ତ ଡୋରି ଲାଗିଛି ବୋଲି କାଲି ରାତିରୁ ଦୌଡ଼ ପୋଡ଼ ହେଇକି ସକାଳୁ ଏବେ ବି ଏପର୍ଯ୍ୟନ୍ତ ବି ଗାଧୁଆ ହେଇନି, ଗାଧୁଆ ହେଇନି। ଏବେ ଯଦି ଯାଉଛୁ, ସେଠି ଗଲେ ପୁଣି ବହୁତ କାମ ଅଛି, ତ ସେଠି ଯିବା। ଚାଲନ୍ତୁ ବାଟରେ ଦେଖିବା କ'ଣ ହେଉଛି। ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଭିଡ଼ିଓ ସହିତ ଲାଗି ରୁହନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ତ ଫାଇନାଲି ଏଠି ଗାଡ଼ି ତେଲ ପକାଇବା ପାଇଁ ଏଠି ରହିଲା। ଏଠି ପକାଇବା ଟାଙ୍କିରେ ଏବେ ତେଲ ପଡ଼ିବ। ତେଲ ପକାଇଲା ପରେ ପୁଣି ଆମେ ବାହାରି ଯିବା ଏବେ କଟକରୁ ପୁରୀ। ବର୍ତ୍ତମାନ କଟକ ଓମ୍ପିରେ ଏବେ ଗାଡ଼ି ଅଛି, କଟକ ଓମ୍ପିରେ ଏବେ ଗାଡ଼ିରେ ତେଲ ପକାଇ ଗାଡ଼ି ଛାଡ଼ିବ। ଏତେ ପ୍ରକାର ସବୁ ଅସହ୍ୟ ଗରମ ହେଉଛି, ଆଉ ସମ୍ଭାଳି ହେଉନି। ଗଛରୁ ସେମିତି ଗାଡ଼ିରୁ ଓହ୍ଲେଇକି ଆସିକି ଗଛ ମୂଳରେ ସବୁ ଠିଆ ହେଇଛୁ। ସମସ୍ତେ ଏଇଠି ଠିଆ ହେଇଛନ୍ତି ଫୁଙ୍ଗୁଳା ହେଇକି, ମାନେ ଯେଉଁ ଗରମ ହେଉଛି ଆଉ କିଛି ଦେଖାଯାଉନି ପଛପଟେ, ଏତେ ଖରା ହେଉଛି। ତ ଚାଲନ୍ତୁ ଟିକେ କିଛି ସମୟ ଠିଆ ହେଇ ତା ପୁନର୍ବାର ପୁଣି ବାହାରି ଯିବା ଆମେ ପୁରୀ ପାଇଁ। ବର୍ତ୍ତମାନ ଆମେ ପହଞ୍ଚି ସାରିଲାଣୁ ହଂସପାଳ। ହଂସପାଳଠୁ ଏଠି ଡାଇରେକ୍ଟ ଆସିବ। ହଂସପାଳଠୁ ଲେଫ୍ଟ ଟର୍ଣ୍ଣରେ ଗୋଟେ ଅଛି ହାଇୱେ, ଏ ହାଇୱେରେ ଆପଣ ଡାଇରେକ୍ଟ ଯିବେ ପୁରୀ। ଏଇଟା ଅଛି ସିଧା ରୋଡ଼ ପୁରା, ଆଉ କୁଆଡ଼େ ବୁଲିବାର ନାହିଁ। ଆଉ ସେ ଗାଡ଼ି ଟିକେ ରହିଲା ନିଜର ନିତ୍ୟକର୍ମ ସାରିବା ପାଇଁ। ୟୋ ୟୋ। ବର୍ତ୍ତମାନ ଆମେ ଏବେ ହେଇଗଲାଣୁ ଆମର ଦୟା ନଦୀ ପାଖାପାଖି। ପୁରା ବର୍ଷା ପାଗ, ପୁରା ମୌସମ ପୁରା ନଙ୍ଗା ଆଗରେ ଅଛି। ଏଇଟା ନଦୀ ବି ଶୁଖିଗଲାଣି। ସେ ନରାଜଠୁ ଯେଉଁ ପାଣି ଯେଉଁ ଛାଡ଼େ, ସରି, ଜୋବ୍ରାଠୁ ଏସବୁ ନଦୀମାନଙ୍କୁ ଅଳ୍ପ ଅଳ୍ପ ପାଣି ହିଁ ଆସେ। ତ ଆମେ ନଦୀ ପୋଲ ଉପରେ ଚାଲି ଯାଉଛୁ।
ଜଗତରେ ପାଇବୁନି ଏମିତି ଠାକୁରଟିଏ, ଭଗତ ହାତରେ ନେଇକି ଅଭଡ଼ା ଭଗତ ହାତରେ ବନ୍ଧୁ ଫାଇନାଲି ବାଟ ମଙ୍ଗଳାଟି ଆମେ ପହଞ୍ଚି। ଏଇଟା ପୁରୀ ବାଟ ମଙ୍ଗଳା ଏବେ ଆମେ ପାସ୍ କଲୁ। ଆଉ ଅଳ୍ପ ସମୟରେ ଆମେ ଏବେ ପହଞ୍ଚିବୁ ପୁରୀରେ। ଏଇଟା ଟ୍ରେନ୍ ଲାଇନ୍ଟା। ଫାଇନାଲି ଏବେ ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଏପଟକୁ ଅଛି ଗୁଣ୍ଡିଚା ମନ୍ଦିର ଯିବା ପାଇଁ ରାସ୍ତା। ଆଉ ତ ଏବେ ଯାଉଛୁ ଆମେ ଜିନିଷପତ୍ର ସବୁ ଓହ୍ଲା ଓହ୍ଲି କରି ଏବେ ଫୁଲି ପ୍ରିପେୟାର ହେଇକି ରହିବାକୁ ପଡ଼ିବ ଡ୍ୟୁଟି ପାଇଁ।
ଗୋଟେ ଗାଁ କହୁଛ, ମୁଁ ଗାଁରେ ଗୋଟେ ରୋଲ କରିଛି ଯାତ୍ରାରେ।
ତ ଭାଇମାନେ ସବୁ ପହଞ୍ଚିଗଲେ ଏବେ ପୁରୀରେ।
କାଳିଜାଇ ଛୁଉଁଛି, ସାର୍ ନିଜେ କହିଲେ, ସାର୍ ନିଜେ କହିଲେ, କହିଲେ ତନ୍ମୟ କହୁଛି ତା ଗାଁ ଗୋଟେ ରୋଲ କରିଛି, ଅଭିନୟ କରିଛି ଯାତ୍ରାରେ।
ତ ଭାଇ ରଗି ଯାଇଛି, କାହିଁକିନା ଛୁଟି ଯାଇଥାନ୍ତା, ତାକୁ ଛାଡ଼ିଲେନି ଭାଇ।
ରୋଲ କୋଉ ରୋଲଟା କରିଛି?
ହଁ, ଏଇ କାଳା ଏମିତି ଖାଲି ଏଇଭଳିଆ ରୋଲ କରିଥିବ।
ଆମର ତ କହିଥିଲେ ପିଲା ପିଲା ସହିତ କଥାବାର୍ତ୍ତା ହବ, ଇଏ କଣ ସାର୍ କଣ କହୁଛି?
ହଁ, ତମର ଯଦି ଏତେ ଦରକାର ତମେ ଦେବାକୁ ସକାଳ ଡାକି ଦେଇଥାନ୍ତ। ଖାଲି ଏଇ ରୋଲ କରିବ।
ଭଗବାନ।
ହଁ, ଗୋଳୁ ଗୋଳୁ ମରିଯା।
ଏ ଓଝା, ଏପଟେ କୋଉଠୁ ଆମେ ଭାଙ୍ଗିବା?
କୁଆଡ଼େ?
ଗଲେ ଜଗତସିଂହପୁର।
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ସାରିଛୁ ପୁରୀରେ।
ଜୟ ଜଗନ୍ନାଥ।
ଆଉ ଭାଇ ମୋର ବହୁତ ଭକ୍ତ ପ୍ରିୟ, ଜଗନ୍ନାଥଙ୍କର ପରମ ଭକ୍ତ। ସବୁବେଳେ ଜଗନ୍ନାଥଙ୍କର ନାମ ହିଁ ସବୁବେଳେ ଜପ କରେ, ଜଗନ୍ନାଥଙ୍କର ଗୀତ ପୁରା ମୁଗ୍ଧ ହେଇଯାଏ। ଆଜି ଭାଇ ବାହାରିଥିଲା ଛୁଟି, କିନ୍ତୁ ରଥଯାତ୍ରା ପାଇଁ ଛୁଟି ପାଇଲେ।
ସେଇ ଜଗନ୍ନାଥଙ୍କ ଇଚ୍ଛା।
ଜଗନ୍ନାଥଙ୍କ ଇଚ୍ଛା ନାହିଁ ଯେ ଜଗନ୍ନାଥ ଡୋରି ଲାଗିଛି, ଆଜି ଛୁଟି ଯାଇପାରିଲୁନି। ଭାଇ ହେଇଥାନ୍ତା ରଜର ରାଜା। ତ ସମସ୍ତେ ଏଠି ଆସିକି ଫୁଲି ଆସିକି ଏବେ ଏକାଠି ହେଇଛନ୍ତି।
ଭାଇ କାନ୍ଦୁଛି, ଭାଇ ଭାଇ କାନ୍ଦୁଛି।
ତ ଏବେ ଯିବା।
ଆରେ ମୁଁ କହିଦେଇଥିଲି, କାଲି ରାତି କହିଦେଇଥିଲି।
ଆରେ ଖା କ୍ୟାମେରା କ୍ୟାମେରା। ଆରେ ଖାଇ ତୋର ଲୁଣ ପ୍ରଥମ ଗୀତ
କାଲି ରାତି କଣ କହିଥିଲି କି ଯାଇପାରିବୁନି କହିଲି, ତୁ ଯାଇପାରିଲେନି।
ଖାଇ ତୋର ଲୁଣ ଗାଇବି ମୁଁ ଗୁଣ ଦେଖୁଥିବି ଦିନ ରାତି ତୋ ବଡ଼
ଅଧାରେ ରହିଗଲା ସବୁ।
ମନ ଦୁଃଖ ଅଛି, ଅଧା ରହିଲେ କଣ ହବ?
ବର୍ତ୍ତମାନ ଆମେ ଯାଉଛୁ ଏବେ ପୁରୀ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ଏବେଠୁ ବି ଭିଡ଼ ଲାଗିଗଲାଣି ରଥଯାତ୍ରା ପାଇଁ। ତ ପାଖେ ଅଛି, ଆମେ ଏବେ ଗୁଣ୍ଡିଚା ମନ୍ଦିର ପାଖକୁ ଯାଉଛୁ, କାରଣ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଆଡ଼େ ଏବେ ରଥ କାମ ଚାଲିଛି। ମାର୍କେଟ ତ ଚାରିପଟେ ଲାଗିଯାଇଛି, ଆଗରୁ ବି ଲାଗେ କଳମଳ ମାର୍କେଟ। ଆଉ ତ ଆପଣ ଦେଖିପାରୁଥିବେ ଗୁଣ୍ଡିଚା ମନ୍ଦିର, ଯୋଉଟାକି ଆମେ ଏପଟୁ ଏବେ କଟିଯିବା। ତ ଏବେ ଆମେ ପହଞ୍ଚି ସାରିଛୁ ପ୍ରଭୁ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ। ଏବେ ଜଗନ୍ନାଥଙ୍କ ମନ୍ଦିର ବାହାରେ ଆମେ ଅଛୁ। ଏଠି ଚାଲିଛି ଦେଖନ୍ତୁ ରଥ କାମ। ଆଉ ବର୍ତ୍ତମାନ ତିନି ରଥ କାମ ଚାଲିଛି। ଇଏ ଗୋଟେ ରଥ ଏବେ କାମ ଚାଲିଛି। ଏବେ ଦେଖୁଥିବେ ପ୍ରବଳ ଭିଡ଼ ହେଇଗଲାଣି, ବର୍ତ୍ତମାନ ଭକ୍ତମାନଙ୍କ ପ୍ରବଳ ଭିଡ଼। ଇଏ ଗୋଟେ ରଥ, ଇଏ ରଥ। ମତେ ଲାଗୁଛି ଏଇଟା ବଡ଼ ସୁଭଦ୍ରା ମାଙ୍କ ରଥ ବୋଧେ କାମ ଚାଲିଛି। ଆଉ ସେପଟେ ଜଗନ୍ନାଥଙ୍କର, ତାପରେ ବଡ଼ ଭାଇ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ରଥ ଚାଲିଛି, ଏଇଟା ବଳଭଦ୍ରଙ୍କର। ତ ବର୍ତ୍ତମାନ ତିନି ରଥ ଧାଡ଼ି ଧାଡ଼ି ଥୁଆ ହେଇ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ସମସ୍ତେ। ଆଉ ପ୍ରବଳ ଖରାରେ ମଧ୍ୟ ରଥ କାମ ଚାଲିଛି। ତ ଆଗକୁ ରଥଯାତ୍ରା ଆସୁଛି ବୋଲି ବଡ଼ଦାଣ୍ଡରେ ପ୍ରବଳ ଭିଡ଼ ଲାଗିଗଲାଣି। ଆଉ ବଡ଼ ଲାଗି ରହିଲେ ଆପଣ ଗୋଟେ ନିଆରା ଦେଖିବା ପାଇବେ ଯେ ଆପଣ ଯେତେବେଳେ ଆସିବେ ଖରାରେ ଏତେ ଆସି ଆସି ଏତେ ହେଇକି ଆସିଥିବେ, କିନ୍ତୁ ବଡ଼ଦାଣ୍ଡ ଆସିବ ମାନେ ଏତେ ଜୋରେ ପବନ ହଉଛି, ଆପଣ ନିଜେ ବି ଅନୁଭବ କରିବେ। ତ ଯେତେବେଳେ ଆପଣ ଆସିବେ ମୋତେ କମେଣ୍ଟ କରିକି ଜଣେଇବେ। ଆଉ ତ ବର୍ତ୍ତମାନ ଆସିକି ସବୁ ଦେଖନ୍ତୁ ଗାଡ଼ି ସବୁ ହେଇଗଲାଣି, ଏବେ ସବୁ ଅନଲୋଡ଼ ହବ। ଝାଳ ଏତେ ହେଇଯାଇଛି, ମୁଁ ଗଞ୍ଜି ସବୁ ଓହ୍ଲେଇ ଓହ୍ଲେଇ କରିଦେଇଛି ଗରମରେ। ଦେଖିପାରୁଥିବେ ଏଥର ଗାଡ଼ି ସବୁ। ଫାଇନାଲି ଆମେ ଆସିକି ଏବେ ପହଞ୍ଚି ସାରିଛୁ ପୁରୀରେ। ଆଉ ଏବେ ତ ଦେଖିଲେ ସବୁ ରଥ କାମ ଚାଲିଥିଲା। ଆଉ ରଥ କାମ ଚାଲିଲା ପରେ ଏପଟେ ଚାଲିଛି କନଷ୍ଟ୍ରକ୍ସନ୍ କାମ, ଯେଉଁ ଆମ ପାର୍କିଂ ଏରିଆ ସବୁ ହେବ, ଯେମିତି ଭୁବନେଶ୍ୱର ହେଇଛି।
ଆଉ ବର୍ତ୍ତମାନ ଶ୍ରୀମନ୍ଦିର ଏବେ ତ ଯାଇପାରିଲିନି, ଯେହେତୁ ଆପଣ ଗଲେ ଫ୍ରେଶ୍ ଫ୍ରେଶ୍ ହେବ। ଏବେ ସବୁ ଗାଡ଼ି ସବୁ ଥୁଆ ହେଇଛି, ଏବେ ସବୁ ଆସିଲେ ଅନଲୋଡ଼ ହେବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଅନଲୋଡ଼ ହେବ, ବହୁତ ଟାଇମ୍ ଲାଗିବ। ତ ଦେଖା ହେବା ସାଙ୍ଗେ ଆପଣ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ଏମିତି ଠାକୁରଙ୍କ ସହ ଜଡ଼ିତ ହେବା ପାଇଁ ରହୁଛନ୍ତି ରଥଯାତ୍ରା ପାଇଁ, ତ ଏମିତି ସୁନ୍ଦର ସୁନ୍ଦର ଠାକୁରଙ୍କ ଭିଡ଼ିଓ ଦେଖିବା ପାଇଁକା ଆଉ ମୋ ନିଜର ଡେଲି ଟ୍ରାଭେଲିଂ ଆଉ ନିଜସ୍ୱ ଭିଡ଼ିଓ ଆପଣମାନଙ୍କୁ ସବୁବେଳେ କହୁଛି। ତ ଯଦି ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।